19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲରେ ଭାରତ। ସେମିଫାଇନାଲରେ ଶ୍ରୀଲଙ୍କାକୁ 8 ୱିକେଟରେ ହରାଇ ଫାଇନାଲରେ ଏଣ୍ଟ୍ରି କରିଛି ଭାରତ। ଏବେ ଟ୍ରଫି ପାଇଁ ପାକିସ୍ତାନ ସହିତ ଲଢ଼ିବ ଟିମ୍ ଇଣ୍ଡିଆ। ଆରୁଣ ଜର୍ଜ ଏବଂ ବିହାନ ମଲହୋତ୍ରାଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ମାତ୍ର 2 ୱିକେଟ୍ ବିନିମୟରେ 12 ବଲ୍ ବାକି ଥାଇ ବିଜୟ ହାସଲ କରିଥିଲା ଭାରତୀୟ ଟିମ୍। ଦୁବାଇରେ ଖେଳାଯାଉଥିବା ସେମିରେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 8 ୱିକେଟ୍ ହରାଇ କରିଥିଲା 138 ରନ୍। ଜବାବରେ ଭାରତ 18 ଓଭରରେ ଲକ୍ଷ୍ୟ ହାସଲ କରିନେଇଥିଲା। ଆରୁଣ ଜର୍ଜ 58 ଏବଂ ବିହାନ ମଲହୋତ୍ରା 61 ରନ୍ରେ ଅପରାଜିତ ରହି ଦଳକୁ ବିଜୟୀ କରାଇବା ସହିତ ଫାଇନାଲ ଟିକେଟ୍ ଆଣିଦେଇଥିଲେ। 21 ତାରିଖରେ ଦୁବାଇରେ ଖେଳାଯିବ ଏହି ଫାଇନାଲ ମୁକାବିଲା। ଦ୍ୱିତୀୟ ସେମିରେ ପାକିସ୍ତାନ ବାଂଲାଦେଶକୁ 8 ୱିକେଟ୍ ହରାଇ ଫାଇନାଲକୁ ଯାଇଛି। ଅର୍ଥାତ୍ ଭାରତ ପାକିସ୍ତାନ ଭିତରେ ଇଏ ମହାଲଢ଼େଇ ଅନୁଷ୍ଠିତ ହେବ। 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲରେ ଭାରତ। ସେମିଫାଇନାଲରେ ଶ୍ରୀଲଙ୍କାକୁ 8 ୱିକେଟରେ ହରାଇ ଫାଇନାଲରେ ଏଣ୍ଟ୍ରି କରିଛି ଭାରତ। ଏବେ ଟ୍ରଫି ପାଇଁ ପାକିସ୍ତାନ ସହିତ ଲଢ଼ିବ ଟିମ୍ ଇଣ୍ଡିଆ। ଆରୁଣ ଜର୍ଜ ଏବଂ ବିହାନ ମଲହୋତ୍ରାଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ମାତ୍ର 2 ୱିକେଟ୍ ବିନିମୟରେ 12 ବଲ୍ ବାକି ଥାଇ ବିଜୟ ହାସଲ କରିଥିଲା ଭାରତୀୟ ଟିମ୍। ଦୁବାଇରେ ଖେଳାଯାଉଥିବା ସେମିରେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 8 ୱିକେଟ୍ ହରାଇ କରିଥିଲା 138 ରନ୍। ଜବାବରେ ଭାରତ 18 ଓଭରରେ ଲକ୍ଷ୍ୟ ହାସଲ କରିନେଇଥିଲା। ଆରୁଣ ଜର୍ଜ 58 ଏବଂ ବିହାନ ମଲହୋତ୍ରା 61 ରନ୍ରେ ଅପରାଜିତ ରହି ଦଳକୁ ବିଜୟୀ କରାଇବା ସହିତ ଫାଇନାଲ ଟିକେଟ୍ ଆଣିଦେଇଥିଲେ। 21 ତାରିଖରେ ଦୁବାଇରେ ଖେଳାଯିବ ଏହି ଫାଇନାଲ ମୁକାବିଲା। ଦ୍ୱିତୀୟ ସେମିରେ ପାକିସ୍ତାନ ବାଂଲାଦେଶକୁ 8 ୱିକେଟ୍ ହରାଇ ଫାଇନାଲକୁ ଯାଇଛି। ଅର୍ଥାତ୍ ଭାରତ ପାକିସ୍ତାନ ଭିତରେ ଇଏ ମହାଲଢ଼େଇ ଅନୁଷ୍ଠିତ ହେବ।